କ'ଣ ପଢ଼ାପଢ଼ି ଚାଲିଛି? ଆଜି ବ୍ରେକଫାଷ୍ଟରେ କ'ଣ ବନିବ?
ଆଜି ସୁଜି ନଡ଼ିଆରେ ଗୋଟେ ନୂଆ ପିଠା ବନେଇବା।
ହଉ, ଠିକ୍ ଅଛି।
ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ସୁଜିର କଡ଼େଇ ପିଠା ବନେଇବା। ସେଥିପାଇଁ ଆମେ ଦୁଇ ଜଣଙ୍କ ମାପର ମୁଁ ସୁଜି ନେଇଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ହିସାବରେ ନେଇପାରିବେ। ସୁଜି ଯେତିକି ନେବେ, ପାଣି ଯେମିତି ସୁଜିକି ପୁରା ଭିଜି ପାରିବ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ସୁଜି ଭିଜିଲା ପର୍ଯ୍ୟନ୍ତ ପାଣି ଦେଲି। ଏବେ ସୁଜିଟାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି ଟିକେ ସମୟ ପାଇଁ ଟିକେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ସେଥିରେ ନଡ଼ିଆ ପକାଇବା। ଏ ଦେଖନ୍ତୁ, ମୁଁ ଯେମିତି ନଡ଼ିଆର ପଛପଟ ଗୁଡ଼ାକ କାଢ଼ି ଦେଉଛି, ସେମିତି ଆପଣମାନେ କାଢ଼ିଦେବେ। ତାପରେ ସେଇ ଯେଉଁ କାଢ଼ିକି ରଖିଥିବା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେଲେ ସେ ନଡ଼ିଆ କୁରିରା ପରି ପୁରା ପ୍ଲେନ୍ ହେଇକି ବାଟିଯିବ। ଏ ଦେଖନ୍ତୁ, ସବୁ ନଡ଼ିଆ ଗୁଡ଼ା ସବୁ ମୁଁ ଦେଇଦେଉଛି। ନଡ଼ିଆର ପଛପଟଟା ରହିଲେ କଳା ଦେଖାହେବ, ସେଥିପାଇଁ ଭଲ ଲାଗିବନି। ଏଇ ଦେଖନ୍ତୁ, ପୁରା ଭଲସେ ପୁରା ଗୁଣ୍ଡ ହେଇଯାଇଛି। ଏ ଦେଖନ୍ତୁ, ଛୋଟ ଛୋଟ କେମିତି ପୁରା ଗୁଣ୍ଡ ହେଇଯାଇଛି। ଏଇଟା ସୁଜିରେ ଦେଲେ ସୁଜିକୁ ଆଉ ଖାଇବା ସୋଡ଼ା ଦେବା ଦରକାର ପଡ଼ିବନି। ପୁରା ଭଲସେ ପୁରା ସୁଜିକି ଫୁଲେଇ ଦେବ ଏଇ ନଡ଼ିଆଟା। ଏ ନଡ଼ିଆରେ ସୁଜିକି ମିଶାଇ ବାଟି ନେଲି। ଦେଖନ୍ତୁ, ପୁରା ପେଷ୍ଟଟା ପୁରା ଯେମିତି ପିଠଉ ହୁଏ ସେମିତିଆ ପୁରା ହେଇଯିବ। ଆଉ ଏଟାକୁ ଗୋଟେ ରାତି ପର୍ଯ୍ୟନ୍ତ ଆପଣମାନେ ଏଟାକୁ ରଖିବେ। ତାପରେ ସକାଳେ କଲେ ପୁରା କେକ୍ ପରି ପୁରା ଫୁଲିଯିବ। ଏବେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖନ୍ତୁ। ପିଠାରେ ଆମେ ଅମୁଲ ପକାଇବା, ଆଉ ଚିନି ପକାଇବା, ବାଦାମ ପକାଇବା, କିଛି କାଜୁ ପକାଇବା, ଆଉ ଛୋଟ ଛୋଟ ଖଣ୍ଡ ନଡ଼ିଆ ପକାଇବା। ଏବେ ଦେଖନ୍ତୁ, କଢ଼ା ମୁଁ ବସେଇଲି। କଢ଼ାକୁ ପୁରା ସିମ୍ରେ ରଖିବେ ଆଉ ବହୁତ କମ୍ ତେଲରେ ବି ଏଇଟା ପୁରା ହେଇଯିବ। ଏବେ ଆମେ ଏଥିରେ କିଛି କାଜୁ ଭାଜି ନେବା ଟିକେ ତେଲ ଦେଇ। ତାପରେ ବାଦାମ ବି ଭାଜି ନେବା। କାଜୁ କି ବାଦାମ କଞ୍ଚା ଦେଲେ ତାର ଗୋଟେ ସ୍ମେଲ୍ ବାହାରେ, ସେଥିପାଇଁ ଟିକେ ଭାଜି ନେବା। ଏବେ ଏଥିରେ ଆମେ ଛୋଟ ଛୋଟ ସେପ୍ରେ ଯେଉଁ କାଟି ରଖିଥିବା ନଡ଼ିଆକୁ ଦେଇଦେବା। ତାପରେ ବାଦାମ ବି ଦେବା। ଏବେ ଆମେ କାଜୁ ଦେଇଦେବା। ଏବେ ତାକୁ ଟିକେ ଭଲ ଭାବେ ଟିକେ ଗୋଳାଇ ଦେବା। ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଚିନି ଦେବା। ଦେଖନ୍ତୁ, ସୁଜି ପିଠଉଟା କେତେ ଫୁଲିକି ହେଇଯାଇଛି ପୁରା। ଆପଣମାନେ ନଡ଼ିଆ ନଦେଲେ ସୁଜି ଟୋଟାଲ୍ ଫୁଲିବନି। ଯଦି ନଡ଼ିଆ ରାତିରେ ନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଖାଇବା ସୋଡ଼ା ଦେଇଦେବେ। ଏବେ ଆମେ ଏଥିରେ ଅମୁଲ ଦେବା। ଅମୁଲ ଦେଲେ ପୁରା ବହୁତ ଟେଷ୍ଟି ଲାଗିବ। ଅମୁଲ ଦେଇକି ପୁରା ଭଲସେ ଗୋଳେଇବେ, ଯେମିତି ଲମ୍ସ ଟୋଟାଲ୍ ନ ରୁହେ। ପୁରା ଭଲସେ ପୁରା ଗୋଳେଇବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଟିକେ ଆଉ ଟିକେ ତେଲ ଦେଇ ପୁରା ସିମ୍ କରି କଢ଼ାକୁ ବସାଇବା। ଏ ପିଠଉକୁ ଦେଇଦେବା। ତାପରେ ଗାର୍ନିସିଂ ପାଇଁ ଉପରେ ଆମେ କିଛି ବାଦାମ, କାଜୁ, ନଡ଼ିଆକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଆଲମଣ୍ଡ ବି ଥାଏ, ଆଲମଣ୍ଡ ଦେଇଦେବେ। ଏ ପିଠାଟି ଆପଣମାନେ ଥରେ ବନେଇ ଖାଆନ୍ତୁ, ତାପରେ ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପିଠାଟା। ଏବେ ଆମେ ତାକୁ ଢାଙ୍କୁଡ଼ି ଦେବା। 5 ମିନିଟ୍ ପରେ ତାକୁ ଟିକେ ନଉଟି ଦେବେ। ଏବେ ଆମର ପିଠା ରେଡ଼ି ହେଲା। ପଛଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଗଟା ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।